17 ତାରିଖରୁ ଚାଲିପାରୁନି ଗୃହ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଇସ୍ତଫା ଦାବିରେ ଅଟଳ ବିରୋଧୀ। ଏହି ବନ୍ଦ ଯୋଗୁଁ ରାଜ୍ୟ ରାଜକୋଷରୁ କ୍ଷତି ହେଲାଣି 12 କୋଟି ଟଙ୍କା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା। ଚାଲିଛି ବିଧାନସଭା ବଜେଟ୍ ଅଧିବେଶନ। ହେଲେ ଗତ 17 ତାରିଖରୁ ଚାଲିପାରୁନି ଗୃହ। ବାରମ୍ବାର ମୁଲତବୀ ହେଉଛି ଗୃହ। ଏସ୍ସିବି ପୋଡ଼ି ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଇସ୍ତଫା ଦାବିରେ ଅଟଳ ବିରୋଧୀ। ଏହି ବନ୍ଦ ଯୋଗୁଁ ରାଜ୍ୟ ରାଜକୋଷରୁ କ୍ଷତି ହେଲାଣି 12 କୋଟି ଟଙ୍କା। ଏନେଇ ମୁହଁ ଖୋଲିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ 24 ବର୍ଷ ଧରି ଶାସନ କରିଲେ, କିନ୍ତୁ ବିଧାନସଭାର ବିଧି ବ୍ୟବସ୍ଥା ଠିକ୍ ଭାବେ ପାଳନ କରିବେନି, ଏହାଠାରୁ ବଡ଼ ଦୁର୍ଭାଗ୍ୟ ଆଉ କ'ଣ ବୋଲି ସେ କହିଛନ୍ତି। ଏସ୍ସିବି ମେଡିକାଲ ପୋଡ଼ି ପ୍ରସଙ୍ଗ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଗୃହରେ ହଟ୍ଟଗୋଳ ଏବଂ ନାରାବାଜି ଚାଲିଛି। ବାରମ୍ବାର ମୁଲତବୀ ହେଉଛି ବିଧାନସଭା। 17 ତାରିଖ ପରେ ଗୋଟିଏ ବି ଦିନ ପୂରା କାର୍ଯ୍ୟ ଦିବସ ପୂରଣ ହୋଇପାରୁନି। ସୋମବାର ଦିନ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଲାଇବା ପାଇଁ ବସିଥିଲା ସର୍ବଦଳୀୟ ବୈଠକ। ତାପରେ ବି ଗୃହ ଅଚଳ। ସେହିପରି ମଙ୍ଗଳବାର ଦିନ ମଧ୍ୟ କାର୍ଯ୍ୟସୂଚୀ ଅନୁସାରେ ଆରମ୍ଭ ହୋଇଥିଲା ବିଧାନସଭା। ହେଲେ ସମାନ ଅବସ୍ଥା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ବିଧାନସଭା ମଧ୍ୟ ଭାଗକୁ ଆସି ହୋହାଲ୍ଲା ଏବଂ ହଟ୍ଟଗୋଳ କରିଥିଲେ, ଯାହାଫଳରେ 11:30 ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ମୁଲତବୀ ସମୟ ପରେ ପୁଣି ଆରମ୍ଭ ହୋଇଥିଲା ବିଧାନସଭା। ହେଲେ ବିରୋଧୀ ସଦସ୍ୟମାନେ ଶୂନ୍ୟକାଳରେ ଜୋରଦାର ବିରୋଧ କରିଥିଲେ। ଏପରିକି ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ ବି କରିଥିଲେ। ବୁଧବାର ବି ବିଧାନସଭାର ସମାନ ଅବସ୍ଥା। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ସଦସ୍ୟମାନେ କଳା ପୋଷାକ ପିନ୍ଧି ପ୍ରତିବାଦ କରିଥିଲେ। ଗୃହ ମଧ୍ୟ ଭାଗକୁ ଆସି ନାରାବାଜି କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ, ଯାହାଫଳରେ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। କିନ୍ତୁ ଶୂନ୍ୟକାଳରେ ଦେଖାଦେଇଥିଲା ରୋଚକ ଦୃଶ୍ୟ। ପ୍ରଥମ ଥର ପାଇଁ ଶାସକ ବିଜେପି ସଦସ୍ୟମାନେ ସିଟ୍ରେ ବସି ପ୍ଲାକାର୍ଡ ଦେଖାଇ କରିଥିଲେ ପ୍ରତିବାଦ। ବିଭିନ୍ନ ପ୍ରସଙ୍ଗ ପ୍ଲାକାର୍ଡରେ ଲେଖି ବିଜେପି କରିଥିଲା ପ୍ରଶ୍ନ। ଦିଲ୍ଲୀରେ ଟ୍ରଷ୍ଟ କାହା ସ୍ୱାର୍ଥରେ ବୋଲି ବିଜେପି କରିଥିଲା ପ୍ରଶ୍ନ। ଦଳୀୟ ସ୍ୱାର୍ଥ ପାଇଁ ବିଧାନସଭା ବନ୍ଦ କରୁଛନ୍ତି ବିରୋଧୀ, ନବୀନଙ୍କୁ ବହୁରୂପୀ ବୋଲି ପ୍ଲାକାର୍ଡରେ ଲେଖିଥିଲା ବିଜେପି। କିନ୍ତୁ ଗୁରୁବାର ମଧ୍ୟ ବିରୋଧୀଙ୍କର ହଙ୍ଗାମା ପାଇଁ ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ସେପଟେ ଶୂନ୍ୟକାଳରେ ବିରୋଧୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି ଯେ ବିରୋଧୀଙ୍କ ହଙ୍ଗାମା ଲାଗି 12 କୋଟି ଟଙ୍କା ନଷ୍ଟ ହେଲାଣି। ସାଧାରଣ ଲୋକଙ୍କ ରାଜକୋଷର ଅର୍ଥ ବିଧାନସଭାରେ ଚାଲିଛି। ପ୍ରତିଦିନ ପ୍ରାୟ 68ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ବିଧାନସଭା ବନ୍ଦ କରି 12 କୋଟି ଟଙ୍କା ରାଜସ୍ୱ ନଷ୍ଟ ହେଲାଣି। ବିଧାନସଭାରେ ଅଭାବନୀୟ ପରିସ୍ଥିତି ଚାଲିଛି। କୌଣସି ସେସନରେ ବଜେଟ୍ ଆଲୋଚନା ବେଳେ ବିରୋଧୀ ଦଳ ସଦସ୍ୟ ଭାଗ ନିଅନ୍ତି, କିନ୍ତୁ ଲଗାତାର ଭାବେ ଏହାର ବ୍ୟତିକ୍ରମ ଦେଖାଯାଉଛି। 24 ବର୍ଷ ଶାସନ ଦଳ ଯଦି ବିଧାନସଭାରେ ବିଧି ବ୍ୟବସ୍ଥା ପାଳନ କରିବେ ନାହିଁ, ଏହାଠୁ ଦୁର୍ଭାଗ୍ୟ କିଛି ନାହିଁ।
ସାଧାରଣ ଲୋକଙ୍କର ଅର୍ଥ, ରାଜକୋଷର ଅର୍ଥ ପ୍ରତିଦିନ ବିଧାନସଭା ସେସନ ଚାଲିବା ସମୟରେ ସେଥିରେ ଖର୍ଚ୍ଚ ହେଉଛି। ମୋ ଯେଉଁ ଆସେସମେଣ୍ଟ ଅଛି ସରକାରଙ୍କର, ପ୍ରତିଦିନ 68 ଲକ୍ଷରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ବିଧାୟକ, ମାନ୍ୟବର ବିଧାୟକମାନଙ୍କର ଦରମା ଆଲାଉନ୍ସ, ବିଧାନସଭାର କର୍ମଚାରୀମାନଙ୍କର ଦରମା, ବିଭିନ୍ନ ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସେସ୍, ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ବିଭିନ୍ନ utility expenses, travel expenses, accommodation expenses, ବିଭିନ୍ନ ଲେଜିସ୍ଲେଟିଭ କାମର ଏକ୍ସପେନ୍ସେସ୍ ସବୁ ମିଶିଲା ବେଳକୁ 68 ଲକ୍ଷ, 68 ଲାକ୍ସରୁ ଅଧିକ ପଇସା ଏଥିରେ ପ୍ରତିଦିନ ଆମେ ଖର୍ଚ୍ଚ କରୁଛେ। ବିଧାନସଭାକୁ ଡିସରପ୍ଟ କରିକି ଆପଣ ଯେତିକି ଦିନ ବିଧାନସଭା ଡିସରପ୍ଟ କଲେଣି, ଆଜି ସୁଦ୍ଧା ଆପଣମାନେ 11.90 କୋଟି ଟଙ୍କା ଏ ରାଜକୋଷର ଧ୍ୱଂସ କରିସାରିଛନ୍ତି। ପାଖାପାଖି 12 କୋଟି ଟଙ୍କା ଆପଣ ରାଜକୋଷର ସେ ପଇସା ନଷ୍ଟ ହେଇଛି ଏବଂ ସେଥିରେ ଦାୟୀ ହେଉଛନ୍ତି ଆପଣମାନେ। ଆପଣମାନେ ବିଧାନସଭା ଚଳେଇ ନ ଦେଇକି ଇଏ ରାଜକୋଷର ଯୋଉ ପଇସା ଖର୍ଚ୍ଚ ହେଇଛି, ୟାର ଉତ୍ତର କିଏ ଦବ? ରେସ୍ପନ୍ସିବିଲିଟି କିଏ ନେବ ଏବଂ କିଏ ତାର ଉତ୍ତର ଦେବ ଓଡ଼ିଶାବାସୀଙ୍କୁ ଯେ ଓଡ଼ିଶାବାସୀଙ୍କ ଗରିବ ଲୋକଙ୍କର ଟିକସ ପଇସାରୁ ଯୋଉ 12 କୋଟି ଟଙ୍କା ପାଣିକୁ ଯାଇଛି ସିଧାସଳଖ ଆପଣମାନଙ୍କ ଯୋଗୁଁ, ଯାହାର ଉତ୍ତର କିଏ ଦବ? ସେ ଉତ୍ତର ଥରେ ବି ଆପଣମାନେ ଚିନ୍ତା କରିବା ଦରକାର ଅଛି।
ପୂର୍ବରୁ ଧାନ କିଣା ନାଁରେ ପ୍ରଥମେ ବିରୋଧୀ ବିଧାନସଭା ବନ୍ଦ କରିଥିଲେ। କୌଣସି ଚାଷୀ ଆପଣଙ୍କ ସହ ନଥିଲେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏବେ ଏସ୍ସିବି ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ। କୌଣସି ଦୁର୍ଘଟଣାସ୍ଥଳକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିବାକୁ ପସନ୍ଦ କରୁନଥିଲେ। ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା। ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରାଗଲା। ଯିଏ ଦୋଷୀ ତାଙ୍କ ଉପରେ ଆକ୍ସନ ବି ହେଲା। ଏହାପରେ ବି ଚାଲିଛି ବିରୋଧୀଙ୍କର ହଙ୍ଗାମା। ଇତିଶ୍ରୀ, ବେବିନା, ମାଧବୀଲତା, ମାହାଙ୍ଗା ହତ୍ୟାକାଣ୍ଡ ଘଟଣାରେ ପୂର୍ବତନ ଗୃହମନ୍ତ୍ରୀ ଇସ୍ତଫା ଦେଇଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ଆଇନ ମନ୍ତ୍ରୀ।
ସମସ୍ୟା ନେଇକି ପ୍ରଶ୍ନ କରିବେ। ଇଏ କଥା ଡାଇରେକ୍ଟ ଟେଲିକାଷ୍ଟ ହେଉଛି, ପ୍ରଶ୍ନକାଳ ଡାଇରେକ୍ଟ ଟେଲିକାଷ୍ଟ ହେଉଛି ଏବଂ ଲୋକ ଅନେଇକି ବସିଛନ୍ତି ଦେଖିବାକୁ ଯେ ମୋ ଅଞ୍ଚଳର ବିଧାୟକ କ'ଣ କହୁଛନ୍ତି, ସରକାର କ'ଣ ଉତ୍ତର ଦେଉଛନ୍ତି ଏବଂ ସରକାରଙ୍କର ଉତ୍ତରରେ ମୋ ଅଞ୍ଚଳର ବିକାଶ, ମୋ ଅଞ୍ଚଳର ସମସ୍ୟାର ସମାଧାନ ହେଉଛି କି ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏପରିକି ଯେଉଁ ନୂଆ ବିଧାୟକମାନେ ଆସିଛନ୍ତି, ଯେଉଁମାନେ ଆଜି ତାଙ୍କ ପାଇଁ ଶିଖିବାର ବି ସମୟ ଅଛି, ସେମାନଙ୍କୁ ସେଥିରୁ ବି ବଞ୍ଚିତ କରୁଛନ୍ତି ଆପଣମାନେ। ଆପଣ ଓଡ଼ିଶାର ଭବିଷ୍ୟତ ରାଜନୀତିକୁ ନଷ୍ଟ କରୁଛନ୍ତି। ଇଏ ଯେଉଁ ବଡ଼ ପାପ ଅର୍ଜନ କରୁଛନ୍ତି, ଇଏ ପାପ ଅର୍ଜନ କରିବାର କ୍ଷମା ଆପଣ ପାଇବେ ନାହିଁ। ନା ଭଗବାନ ଆପଣଙ୍କୁ କ୍ଷମା କରିବେ, ନା ଓଡ଼ିଶାର ଲୋକ ଆପଣଙ୍କୁ କ୍ଷମା କରିବେ। ମୁଁ ମନେ ପକେଇ ଦେବାକୁ ଚାହୁଁଛି, ଅତୀତରେ ଇତିଶ୍ରୀ ହତ୍ୟାକାଣ୍ଡ ହଉ, ବେବିନା କଥା ହଉ, ମାଧବୀଲତା କଥା ହଉ, ମାହାଙ୍ଗାର କୁଳମଣି ବରାଳ ଡବଲ ମର୍ଡର ହଉ, ଇଏ ସମସ୍ତ କଥାରେ ଆପଣଙ୍କର ଗୃହ ବିଭାଗ ଦାୟିତ୍ୱରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ତାର ଇସ୍ତଫା ଦେଇଥିଲେ କି? ସେତେବେଳେ ସେ ଉତ୍ତର ଦେଇଥିଲେ କି? ତାଙ୍କର ମୁହଁ ବନ୍ଦ ଥିଲା ଏବଂ ଏ କଥାକୁ ଘଣ୍ଟ ଘୋଡ଼େଇକି ରଖିଥିଲେ। ବା ଯେଉଁମାନେ ଦୋଷୀ ତାଙ୍କୁ ଘଣ୍ଟ ଘୋଡ଼େଇଲେ, ଯେଉଁମାନେ ସାକ୍ଷ୍ୟ ପ୍ରମାଣ ଦେବା କଥା ସାକ୍ଷୀମାନଙ୍କୁ ହତ୍ୟା କରିଦିଆଗଲା। ଏସବୁ ଘଟଣା ଆପଣଙ୍କ ସରକାରରେ ହେଇଛି। ଆଉ ସବୁଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ହେଉଛି, କିଛି ସମୟ ପୂର୍ବରୁ ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ କହୁଥିଲେ ଯେ ଯୋଉ କଥା ଆପଣଙ୍କ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ରାଜରାସ୍ତା ଉପରେ ତାଙ୍କୁ ଗୁଳି କରି ଦିଆଗଲା, ଲାଜ ଲାଗିବା କଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଯେ ତୁରନ୍ତ ଇସ୍ତଫା ଦେବା କଥା। ଯିଏ ନିଜ ପରିବାରର ସୁରକ୍ଷା କରିପାରୁନି ସେ ଇସ୍ତଫା ଦେଇଦେବା କଥା, ତଥାପି ସେ କରିନଥିଲେ। ଆଜି ଆପଣମାନେ ଯେଉଁଭଳି ଭାବରେ ଏ କଥାକୁ ଉପସ୍ଥାପନ କରୁଛନ୍ତି, ଏ କଥା କୌଣସି ମତେ ଗ୍ରହଣୀୟ ନୁହେଁ। ତେଣୁକରି ଆପଣମାନେ ଦୟାକରି, ମାନ୍ୟବର ବାଚସ୍ପତି ମହୋଦୟ, ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ନିଜ ଜାଗାକୁ ଫେରନ୍ତୁ।
ପୂର୍ବରୁ ସାକ୍ଷୀଙ୍କୁ ହତ୍ୟା କରାଯାଇଥିଲା, ଜଣେ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଗଲା, ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନଥିଲେ। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଅନୁରୋଧ କରିଥିଲେ କି ବିଧାନସଭାକୁ ଚଳାଇବା ଲାଗି, ହେଲେ କୌଣସି ଉତ୍ତର ଆସିନଥିଲା। ବିରୋଧୀଙ୍କର ଡର କ'ଣ ପାଇଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।